ବିଶାରଦ ପଣ୍ଡିତ ଏମାନେ ସ୍ତ୍ରୀ ସଙ୍ଗ କରିବା ପାଇଁ ଭଲ ପାଆନ୍ତି। ତିନି ଗଲେ ବନ୍ଧା ଘୋଟକ, ଘୋଟକ କହିଲେ ଘୋଡ଼ା, ବନ୍ଧା ହେଇଥିବା ଘୋଡ଼ା ସବୁବେଳେ ପ୍ରେମ କରିବା ପାଇଁ ଭଲ ପାଏ। ଚାରି ଗଲେ। ଆଉ ଏ କଳିରେ ଅବିବାହିତ ଝିଅ, ଅବିବାହିତ ପୁଅ, ଏ ଛଅ ଜଣ ସବୁବେଳେ କାମାତୁର। ଝିଅମାନେ ଦେଖୁନାହାନ୍ତି, ଆମେ ସବୁ କଳି ଯୁଗ ତ ଆଉ କ'ଣ କରିବା? ସେ ଭଗବାନ ବିଧାତା କେମିତି ସେ ଡ୍ରେସ୍ ତିଆରି କରୁଛି, ଆମେ ବାପା ହିସାବରେ ଝିଅକୁ ଡ୍ରେସ୍ କିଣିକି ଦଉଛେ। ଆଉ ଝିଅର ଭୁଲ ଏଥର ଆଜ୍ଞା, ସେ କହିବ ବାପା ଆସ ଝିଅ ଡ୍ରେସ୍ ଟିକେ ମୁଁ କିଣିକି ଆଣିବି।
ହଁ।
ସେ ଯେତେବେଳେ ଦେଖିଲା ଜାଲି ଡ୍ରେସ୍ ଗୁଡ଼ି, ତମେ ତାକୁ ପଇସା ଗଣିଦେଲ, ପଳେଇ ଆଇଲ। ତମେ ଆଉ ଆପଣମାନେ କେତେ କହୁଛନ୍ତି କି ନାଇଁ ଝିଅ ଏ ଡ୍ରେସ୍ କ'ଣ କରିବୁ? ସେଇଥିପାଇଁ ହାଡ଼ିଦାସ ସେଇଥିପାଇଁ ପରା କହିଲେ ନା ନାଇଁ? ହାଡ଼ିଦାସ କ'ଣ କହିଲେ?
କଣ କହିଲେ?
ଯୁବା ନାରୀ ମାନେ ଉଲଗ୍ନ ହୋଇବେ, କାହାକୁ ନଥିବ ଭୟେ।
ହଲ କାହାକୁ ନଥିବ ଭୟ।
ଭୟେ ଭୟେ, ମୁଁ ଯାହା ଗାଉଛି ତାକୁ ନେଇକି ପାଳି
ଆଜ୍ଞା।
ଯୁବା ନାରୀ ମାନେ ଉଲଗ୍ନ ହୋଇବେ, କାହାକୁ ନଥିବ ଭୟେ।
ଲଲ କାହାକୁ ନଥିବେ ଭୟ।
ନାରୀ ମାନେ ଆଗେ ରମଣ ଥିବେ, ଶେଷରେ ହୋଇବେ କ୍ଷୟେ।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଆପଣମାନଙ୍କର ହାଡ଼ିଦାସ ମାଳିକା କହେ, କଳି ଯୁଗରେ ଝିଅମାନେ ସବୁ ଉଲଗ୍ନ ହେଇକି ବୁଲିବେ।
ବାସ୍।
ଆଉ କହିଲା 3 ବରଷର ଝିଅ ରଜବତୀ ହେବ। 3 ବରଷର ଝିଅ ରଜବତୀ ହେବ। ଏଣେ ଏକ ପାଦ ସତ୍ୟ ଯୁଗ ଆସି ପ୍ରବେଶିବ। ମାଳିକାରେ ଲେଖା ହେଇଛି 3 ବର୍ଷର ଝିଅ ହବ ରଜବତୀ। ସେତିକି ବେଳେ ଇଏ ଜଗନ୍ନାଥ ମହାପ୍ରଭୁ ଆଉ ପୁରୀରେ ରହିବେ ନା। ଜଗନ୍ନାଥ ମହାପ୍ରଭୁ ଦେହ ତ୍ୟାଗ କରିବେ ନା। ଜଗନ୍ନାଥ ମହାପ୍ରଭୁ ପୁରୀ ଧାମ ଛାଡ଼ି ପଳେଇ ଗୋଟେ ସୁନ୍ଦର ଜାଗା ତିଆରି ହେଇଛି ତାଙ୍କ ପାଇଁ। ସେ ଜାଗାଟା କୋଉଠି? ଇଂରେଜ ମାନେ ଯେତେବେଳେ ଦେଶରୁ ବିତାଡ଼ିତ ହେଇକି ତୁର୍କୀ କରିବ ସେତେବେଳେ ଶାସନ। ଏ ଭାରତକୁ ଯେତେବେଳେ ବାପା ମାନେ ତୁର୍କୀ ମାନେ ଶାସନ କରିବେ, ସେତିକି ବେଳେ ଇଂରେଜ ସରକାର, ଇଂରେଜ ଲୋକ ଏ ଜଗନ୍ନାଥଙ୍କୁ ଲୁକାୟତରେ ଟ୍ରେନ ଭିତରେ ଚୋରେଇକି ନେଇକି ପଳେଇବେ, ଗୋଟେ ଜାଗାରେ ଯାଇ ରହିଯିବେ। ସେଟା କୋଉ ଜାଗା? ଜଗନ୍ନାଥ ଯିବେ କୁଆଡେ? ବୋଲା ଛତିଆ ବଟକୁ ଯିବେ ଲୋ ବଉଳ ଜଗନ୍ନାଥ ମହାପ୍ରଭୁ।
ବଉଳ ଜଗନ୍ନାଥ ମହାପ୍ରଭୁ।
କାଳିଆ ବୋଦାରେ ଯାତ୍ରା ଆରମ୍ଭିବେ ତାଙ୍କ ଅଗୋଚରେ।
ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ପଳେଇବେ କଳିରୁ। ହଁ, କୋଉ ଦିନ ଯିବେ ବୋଲି ଜାଣିଲ? କୋଉ ଦିନ ଯିବେ ଜାଣିଛ? ଜଗନ୍ନାଥ ସମସ୍ତେ ଜାଣିଛନ୍ତି ଛତିଆ ବଟ ଯିବେ, ହେଲେ କୋଉ ଦିନ ଯିବେ? ଆପଣମାନଙ୍କର ସେଇ ହାଡ଼ିଦାସ ମାଳିକାରେ କହୁଛି। କଲା ଗାଭୀ ଯେତେବେଳେ ତିନି ପୁତ୍ର ପ୍ରସବ କରିବ, ଏଣେ ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ। ଗାଭୀ କହିଲେ ଗାଈ, ଗାଈ ଯେତେବେଳେ ତା ଗର୍ଭରୁ ତିନିଟା ପୁରୁଷ ବାଛୁରୀ ଜନ୍ମ ଦବ, ସେତିକି ବେଳେ ଯିବେ ମହାପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଛତିଆରେ ରହିବେ ଆଜ୍ଞା। ମାତ୍ର 13 ଦିନ ଲୀଳା ଖେଳା ବିସ୍ତାର ହବ। ଆଉ ଭୈରବୀ ମାନେ ସେତିକି ବେଳେ ଡାକିବେ ନା ନାଇଁ? ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ବହି ଜାଇଫୁଲ ମାଳିକାରେ ଲେଖା ହେଇଛି। କଣ କହିଲେ? କହିଲା ଭୈରବୀ ଦେବେ ଡାକ, ସମସ୍ତେ ତୟାର ହେଇଯା। ଭୈରବୀ ଦେବେ ଡାକ, ଓରେ ଚହଳ ପଡ଼ିବ ସାରା ମୂଲ କଲ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ଇଏ ଲୋକେ ଥୋକେ ହେବେ ଏ କଲ।
ଆଲୋକେ
ଭୈରବୀ ମାନେ ତୟାର ହେଇଗଲେଣି, ସଜାଗ ହେଇଗଲେଣି। ଏ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଠିକ ପଣିତେ ଏ କଥାକୁ ଅନୁକରଣ କରି ହାଡ଼ିଦାସ ସେଇ କଥା କହିଲେ। କହିଲେ ଭୈରବୀ ଦେବେ ଡାକ ଲୋ ବଉଳ ଜାଣ ଏ ଅଳପ
ଦିନେ, ବଉଳ ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ।
ନୟନେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ।
ଏ କଥା କେବେ ଅନ୍ୟଥା ହବନି। ଆଉ ଯେତେବେଳେ ଭୈରବୀ ମାନେ ଦୁଆରେ ଥାଇ ଆପଣଙ୍କ ନାଁ ଧରିକି ଡାକିବେ, ଭୈରବୀ ଦୁଆରେ ରହି ଆପଣଙ୍କ ନାଁ ଧରିକି ଯେତେବେଳେ ଡାକିବେ, ଏ ଭୈରବୀ ଡାକଟା ଆପଣଙ୍କ କାନରେ ଯଦି ପଡ଼ିଗଲା, ହବ କଣ? ଶ୍ରୀମନ ସତ୍ୟନାରାୟଣ ପ୍ରଭୁ ଭଗବାନ ଜଗନ୍ନାଥ ମହାପ୍ରଭୁ ପିଲାଟିକୁ ବିଦ୍ୟା ବୁଦ୍ଧି ବିଚକ୍ଷ କଣ ପଳଉଛି କିରେ? ସର୍ବମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ଆନନ୍ଦ କବା। ଯା ଯା ଏ ହଁ। ମହାପ୍ରଭୁ କହିଲେ, ଭୈରବୀ ମାନେ ଦୁଆରେ ଥାଇ ଡାକିବେ। ସେ ଡାକଟା ଯଦି ଭୈରବ ଡାକଟା ଆପଣଙ୍କ କାନରେ ପଡ଼ିଗଲା, ହଁ, କଣ କହିଲେ? ଭୈରବୀ ଡାକଟା କାନରେ ପଡ଼ିଲେ ହବ କଣ? ଛତିଆ ବଟର ବା ହାଡ଼ିଦାସ କହନ୍ତି, ଭୈରବୀ ଡାକ ଯା କାନେ ପଡ଼ିବ, ନିଶ୍ଚୟ ମରିବ ସେହି।
ବଉଳ ନିଶ୍ଚୟ ମରିବ ସେହି।
ଏ ଭୈରବୀ ଡାକଟା ଯାହା କାନରେ ପଡ଼ିବ, ସେ ନିଶ୍ଚିତ ଭାବରେ ଇଏ ଧାମ ଛାଡ଼ି ପରଧାମକୁ ବିଦାୟ। ତେଣୁ ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମା, କଳିଯୁଗ ସରି ଆସୁଛି, ଆଉ ତ ବେଶୀ ସମୟ ନାହିଁ। ଦ୍ୱିତୀୟ ରାତିରେ ମୁଁ କହିଥିଲି କଳି 5000 ବର୍ଷ ଅଛି ବୋଲି ଦୁଇ ତିନିଟା ପ୍ରମାଣ ଦେଇଥିଲି ନା ନାଇଁ? ତେଣୁ ଏ ସଂସାର ଭିତରେ ସାଧୁସଙ୍ଗ କରିବା ପାଇଁ ହେଲେ, ସାଧୁସଙ୍ଗ ସହିତ ମିଶିବା ପାଇଁ ହେଲେ, ଯେ କଳିଯୁଗରେ ପ୍ରକୃତ ବ୍ରହ୍ମଚାରୀ। କାଲିଠୁ ଗୋଟେ କଥାଟେ ବାକି ଅଛି, ମହାମନ୍ତ୍ର ଭୁଲ କରିଦେଇଛି ନାଇଁ କି? ଏଇ କଥାଟା ଅଛି ନା ପୁଣି? ହଁ। ତାହେଲେ ବ୍ରହ୍ମଚାରୀ ଆମେ କାହାକୁ କହିବା? ତାରି ସଙ୍ଗଲାଭ ସିଧାସଳଖ କୁହନ୍ତୁ, ଆହୁରି ବହୁତ କଥା ମୁଁ କହିବି। ତାହେଲେ ବ୍ରହ୍ମଚାରୀ ଆପଣ କାହାକୁ କହିବେ? ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଲେଖା ହେଇଛି। କହିଲା, ନିତ୍ୟ ସଂଯମୀ ବ୍ରହ୍ମଚାରୀ ନୟନେ ନ ଦେଖିବ ନା।
ନୟନେ ନ ଦେଖିବ ନାରୀ।
ଇଏ ନୟନ
ନ ଦେଖିବ ନାରୀ।
କେତେ ଦୂର ସତ? ଆଖିର ଦୃଷ୍ଟି ଶକ୍ତି ଥିବ ହେଲେ ନାରୀ ଦେଖିନଥିବ।
ଆମ ଗାଁ ନଟିଆ।
ଆଉ ଜଣେ ମହାପୁରୁଷ କିଏ?
ଆମ ଗାଁ ନଟିଆ ଦେଖିନି ଆଜ୍ଞା।
କୋଉ ନଟିଆ କିରେ?
ତା ଜନ୍ମ କାଳରୁ ସେ ନାରୀ ଦେଖିନି, ହେଲେ ତାର ତିନିଟା ପିଲା।
କଣ ତିନିଟା ପିଲା?
ହଁ।
ନାରୀ ଦେଖିନି?
ନାରୀ ବିଲକୁଲ ଦେଖିନି ସେ।
ଆଖିକି ଦେଖାଯାଉଛି?
ଆଜ୍ଞା?
ଆଖିକି?
ଆଖିକି ନାଇଁ ଦିଶୁନି। ଆପଣ କହିଲେ ତ ନୟନ ନ ଦେଖିଥିବ ନାରୀ, ଆଉ କିନ୍ତୁ ତାର
ଆଉ ଜଣେ ମହାପୁରୁଷ କହିଲେ ଏ କଥା ଠିକ ନୁହଁ।
ହଁ।
କଣ କହିଲେ?
କଣ କହିଲେ?
କହିଲା, ଯେବେ ହୋଇବ ବ୍ରହ୍ମ
ଚାରି ବ୍ରହ୍ମଚାରୀ
ହରିବ ବେନି ପୂଜା ନାରୀ।
ହରିବ ବେନି ପୂଜା ନାରୀ, ହରିବ ବେନି ପୂଜା ନାରୀ।
ମହାପୁରୁଷ ଜଣେ କହିଲେ, ଆଠଟା ନାରୀ ଯିଏ ହରିବ କଳିରେ, ସେଇ ହଉଛି ବ୍ରହ୍ମଚାରୀ। ଜଣେ ମହାପୁରୁଷ କହିଲେ, ନୟନ ଦୃଷ୍ଟିର ଆଖି ଦୃଷ୍ଟି ଶକ୍ତି ଥାଇ କଳିରେ ଯିଏ ନାରୀ ଦେଖିନି, ସିଏ ହଉଛି ଜଣେ ବ୍ରହ୍ମଚାରୀ। ଆଠଟା ନାରୀ ଯିଏ ହରିବ, ସିଏ ବ୍ରହ୍ମଚାରୀ। ଆଉ ଜଣେ ମହାପୁରୁଷ କହିଲେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ କଣ କହିଲେ?
ଗୋଟିଏ ନାରୀ ତ ରଖି ହଉନି।
କହିଲେ, ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ ବ୍ରହ୍ମଚାରୀ,
ଇଏ କୋଳରେ ଧରିଥିବ ନାରୀ,
କୋଳରେ ଧରିଥିବ ନାରୀ।
ଆରେ ଆରେ ଆରେ। ଇଏ କୋଳରେ ଜାନୁରେ ସଦା ସର୍ବଦା ଯଦି ନାରୀଟିଏ କିଏ ବସେଇ ପାରିଲା, ସିଏ ହଉଛି ଜଣେ ବ୍ରହ୍ମଚାରୀ।
ଗୋଡ ଫାଇଲିରି ହବ।
ତିନିଟା ପ୍ରମାଣ ଦେଲି। ପରିଶେଷରେ ଆଉ ଜଣେ ମହାପୁରୁଷ ଥିଲେ, ସିଏ ହଉଛନ୍ତି କରମଳାର ମଠମହନ୍ତ ବାବା ଅଭିରାମ ପରମହଂସ। ଲାଇଟ୍ ଗୁଡ଼ା ଲିଭିଗଲା ନା କଣ? ଲାଇଟ୍ କାହିଁ ଆପଣଙ୍କ ଲାଇଟ୍ ଏପଟ ଲିଭିଗଲା କି? ଲିଭେଇ ଦେଲେ? ହଁ, ହଉ, କଟି ଯାଇଛି। ମହାପୁରୁଷ ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ କୁହନ୍ତି, କରମଳାର ମଠମନ୍ଦ ବାବା ଅଭିରାମ ପରମହଂସ କହିଲେ, ଆଖିକି ଦେଖାଯାଉଥିବ ଯିଏ ଦେଖିନି ନାରୀ, ସିଏ ବ୍ରହ୍ମଚାରୀ ନୁହଁ। ଆଠଟା ନାରୀ ହରିଲେ ସିଏ ବ୍ରହ୍ମଚାରୀ ନୁହଁ। କୋଳରେ ଯିଏ ନାରୀ ବସେଇବ, ସିଏ ବ୍ରହ୍ମଚାରୀ ନୁହଁ। ବ୍ରହ୍ମଚାରୀ କିଏ? କହିଲା, 12 ନାରୀ ସଙ୍ଗେ ପିରତି କରିବ, 13 ନାରୀ କୋଳେ ଧରି ଭଲା, ଇଏ 14 ନାରୀକୁ ଆଲିଙ୍ଗନ କଲେ ହେବ ତେବେ ବ୍ରହ୍ମ।
ନାରୀ ସହିତ ପ୍ରେମ କରି 13ଟା ନାରୀକି କୋଳରେ ଧରି 14ଟା ନାରୀକି ଯିଏ କଳିରେ ଆଲିଙ୍ଗନ କରିପାରିଲା, ସିଏ ହେଉଛି ବ୍ରହ୍ମଚାରୀ। ଗଲା ଆପଣମାନଙ୍କର 4 5 କବି ଗଲେ। ଆଉ ଜଣେ ମହାପୁରୁଷ କହିଲେ ସବୁ ଗୁଡାକ ଭୁଲ, ଠିକ କୋଉଟା? କହିଲା ଯେବେ ହୋଇବ ବ୍ରହ୍ମଚାରୀ ହରିବ 5 7 ନା। ଏ କଳି ଯୁଗରେ ଯିଏ 5 7 ନାରୀ ହରିବ, ସେଇ ହବ ଆଜ୍ଞା ବ୍ରହ୍ମଚାରୀ।
ଧନ୍ୟତା ବାଲାନ୍ସ କଣ୍ଟା।
ଆଉ ଜଣେ ମହାପୁରୁଷ କହିଲେ ଯିଏ ଗୋଟେ ନାରୀ କଳିରେ ହରିବ, 6 ନମ୍ବର ପାପୀ। ଆପଣମାନ ଆଜ୍ଞା, ଆପଣମାନଙ୍କର ଜୀବନ କାଳ ଭିତରେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଲମ୍ବା ରାସ୍ତା ଭିତରେ ଯଦି ଆପଣ ଗୋଟେ ନାରୀ ହରି ଦିଅନ୍ତି, ପର ନାରୀ,
ପରୀକ୍ଷାରେ ପଡ଼ିବ।
ସିଏ ତାହେଲେ 6 ନମ୍ବର ପାପୀ ବୋଲେଇବ। ଏ କଳିରେ ଆଜ୍ଞା 6 ଜଣ ପାପୀ ଅଛନ୍ତି, ମହାପାପୀ ଆତତାୟୀ। କିଏ କିଏ? ଭଗବାନ ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି। ଅଗ୍ନିଦୋ ଗରଳ ଶୈବ ଶସ୍ତ୍ରବାଣୀ ଧନାପହ କ୍ଷେତ୍ରଦାର ଅପହୃତା ଚ ଓରେ ଏତାନି ଷଡ଼ ଆତତାୟୀ। କଳି ଯୁଗରେ ଇଏ 6 ଜଣ ହଉଛନ୍ତି ଜଣେ ଜଣେ ମହାପାପୀ। ଅଗ୍ନି, ଟଙ୍କା ଲୋଭରେ ମା ମାନେ ବାପା ମାନେ ଯେତିକି ରୁଣ୍ଡୀଭୂତ ହେଇଛନ୍ତି, କେତେବେଳେ ପର ଘରେ ନିଆଁ ଲଗେଇବ ନା। ପର ଘରେ ଅଗ୍ନି ସଂଯୋଗ କଲେ 1 ନମ୍ବର ପାପୀ ବ୍ୟାସ କହିଲେ। ଗରଳ କହିଲେ ବିଷ, ପରକୁ ଯିଏ ବିଷ ଦେଇକି ପର ଜୀବନ ନେଇଯାଏ ସେ ଦ୍ୱିତୀୟ ନମ୍ବର ଆତତାୟୀ। ଅସ୍ତ୍ର ଶସ୍ତ୍ରରେ ପରଜୀବନ ଯିଏ ନେଲା ସେ 3 ନମ୍ବର ମହାପାପୀ। ପର ଧନ ଯିଏ ଚୋରି କଲା ସେ 4 ନମ୍ବର ମହାପାପୀ। କ୍ଷେତ୍ର, ସରକାରଙ୍କର ଗୋଚର ଅଗୋଚର ସ୍ଥାବର ଅସ୍ଥାବର ସମ୍ପତ୍ତି ଯିଏ ଦଖଲ କରି ଚାରିପଟେ କଣ୍ଟା ଘେରେଇଲା, କହିଲା ଏଇଟା ମୋ ବୋପା କରି ଦେଖି ଯାଇଛି, ଗାଁ ଲୋକଙ୍କୁ ଛାଡ଼ିଦେଲାନି କି ଗାଈ ଗୋରୁଙ୍କୁ ଛାଡ଼ିଦେଲାନି, ଇଏ କଳିରେ ଏଗୁଡ଼ାକ ପଞ୍ଚମ ନମ୍ବର ମହାପାପୀ। ଏର ଦାରା।
ଗୋଚର ଚାଷ କରୁଛି, ମଶାଣି ଆଉ ରଖିନି ଗାଁ ମଶାଣି। ଭଲ।
ଦାରା କହିଲେ ଆଜ୍ଞା ସ୍ତ୍ରୀ, ପରଦାରା ପର ସ୍ତ୍ରୀ ଯିଏ ହରଣ କରିବା ପାଇଁ ଯାଏ, ଭଗବାନ କହିଲେ ଯେ ଇଏ 6 ନମ୍ବର ମହାପାପୀ। ଏକଥା ମୁଁ କାହିଁ କହିଲି? ଗୋଟେ ପ୍ରଶ୍ନ କରିଛି ଯେ 5 7 ନାରୀ ହରିଲେ ବ୍ରହ୍ମଚାରୀ ହେବେ। ଇଆଡ଼େ ଜଣେ ମହାପୁରୁଷ କହିଲେଣି ଯିଏ କଳି ଯୁଗରେ ଗୋଟେ ନାରୀ ହରିବ ସିଏ 6 ନମ୍ବର ପାପୀ। ଏପଟେ ମହାପୁରୁଷ କହୁଛନ୍ତି 5ଟା 7ଟା ନାରୀ ହରିଲେ, 5 7 ନାରୀ ହରିଲେ ହବ ବ୍ରହ୍ମଚାରୀ। ଜଣେ ମହାପୁରୁଷ କହିଲେ ଗୋଟେ ନାରୀ ହରିଲେ ହବ ଆପଣମାନଙ୍କର 6 ନମ୍ବର ଆତତାୟୀ। ଜଗନ୍ନାଥ ଦାସ ସେଇଥିପାଇଁ କହିଲେ ପରା, ସିଏ କଣ କହିଲେ? କହିଲା ଜାନାମ ମୁକତି ସେ କି କଲେ ପରଦା। କଳିରେ ଯା ନା ଧରିଲେ ମୁକ୍ତି ପସରା ମିଳେ, ସିଏ ପୁଣି ପରଦାରା କରିଛନ୍ତି।
ସେ
କହିଲା ଯେ ପରଦାରା କରି ନାହିଁ ଇଏ ଅନ୍ତଃ
ପବିତ୍ର ତାର ନାହିଁ, ଅନ୍ତ ପବିତ୍ର ତାର ନାହିଁ, ଅନ୍ତଃ ପବିତ୍ର ତାର ନାହିଁ।
ଆପଣମାନଙ୍କ ଆଗରେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ତିନିଟା କଥା ମୁଁ ଆପଣମାନଙ୍କ ଆଗରେ ବାଢ଼ିଲି। ଜଣେ ମହାପୁରୁଷ କହିଲେ 5 7 ନାରୀ ହରିଲେ ବ୍ରହ୍ମଚାରୀ ହେବ। ଆଉ ଜଣେ ମହାପୁରୁଷ କହିଲେ ଗୋଟେ ନାରୀ ହରିଲେ 6 ନମ୍ବର ପାପୀ।
ପାପୀ।
ଆଉ ଜଣେ କହିଲେ ଯିଏ ପରଦାରା କରିନି ତା ଅନ୍ତ
ପବିତ୍ର ନୁହେଁ।
ନା ନାଇଁ?
କୋଉ କଥା କରିବା ଆଜ୍ଞା ଆମେ?
ଅଡୁଆ ଅଡୁଆ ଲାଗୁଛି।
ବଡ ଅଡୁଆରେ ଆପଣ ପକଉଛନ୍ତି।
ଅଡୁଆ କଥା ମୁଁ କିଛି କହୁନି ଆଜ୍ଞା।
ଆଉ
ନା, ଏଇଟା କେବେ ହେଲେ ଅଡୁଆ କଥା ନାହିଁ।
ଏପଟେ କହୁଛ 5 7।
ତିନିଟା ଆଜ୍ଞା ନିରାଟ ସତ୍ୟ। ୟାର ମୀମାଂସା କରିବା ପାଇଁ ହେଲେ ମତେ ଅଧଘଣ୍ଟେ ସମୟ ଲାଗିବ। ସେଇଥିରେ ଏ କଥା ଆଲୋଚନା ସମାଲୋଚନା ମୁଁ କଲେ ଆପଣଙ୍କୁ କାଲି ଯୋଉ ପ୍ରଶ୍ନଟା ମୋ ଉପରେ ରହିଯାଇଥିଲା, ମହାମନ୍ତ୍ର ଗାଇଲେ ଭୁଲ, ସିଏ ସମାଧାନ ହେଇଯିବ।
ଆଚ୍ଛା, କେମିତି?
ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, କଣ କହୁଛନ୍ତି ଆଜ୍ଞା? କୁହନ୍ତୁ କୁହନ୍ତୁ।
ଆମେ କଣ ବାପା କଣ କହୁଛ କୁହ? ସେଇ ଯୋଉ କହୁଛନ୍ତି ତ ବିଷୟଟିଏ ତ, ହଁ ହଁ।
ବିଷୟ।
ଏଇ ଗୋଟାକ ସମାଧାନ କରିଦେଇକି ବିଷୟବସ୍ତୁ ଟିକେ କହୁଛି।
ଆଜ୍ଞା ଆଜ୍ଞା।
ନା ଥିବ ବିଷୟବସ୍ତୁ ଆରମ୍ଭ କରି ଥାଉ ଏତିକିରେ।
ହଁ, ଯଥାଶୀଘ୍ର।
ହଉ, ତେଣୁ ବାପା ମାନେ ତିନିଟା କଥା କହିଲି। ଭଗବାନ ସୁନ୍ଦର ଭାବରେ ଆଜ୍ଞା ଯାହାକି ବ୍ୟାସ କହିଲେ, କହିଲେ ଗୋଟେ ନାରୀ ହରିଲେ 6 ନମ୍ବର ମହାପାପୀ, ଏଇଟା ନିରାଟ ସତ୍ୟ। କେବେ ଏମିତି କାମ କରିବେନି କି ଆପଣ କେତେବେଳେ ଭୁଲରେ ପଡ଼ିବେନି।
ନା।
ଗୋଟିଏ କଥା ଆପଣ ସମାଧାନ ଶୁଣିଲେ।
ବାସ୍।
ଦ୍ୱିତୀୟ କଥା, 5 7 ନାରୀ ହରିଲେ ବ୍ରହ୍ମଚାରୀ ହେବେ। 5 7, 5 ଗୁଣନ 7 ଗୁଣନ କଲେ ଯେତିକି ମିଳିବ, ଗୁଣ୍ୟ ଗୁଣନ ଗୁଣନ ସମାନ ଗୁଣଫଳ। 5କୁ 7ରେ ଗୁଣିଲେ ଯେତିକି, 7କୁ 5ରେ ଗୁଣିଲେ ସେତିକି। 7 ପଞ୍ଚା ହଉଛି ଆଜ୍ଞା 35।
35।
ମହାପୁରୁଷ କହିଲେ କଳି ଯୁଗରେ ଯିଏ 35ଟା ନାରୀ ହରିବ ସିଏ ବ୍ରହ୍ମଚାରୀ ପଣ୍ଡିତେ ହୋଇବ।
ସେ ଫାଇଲେରି ହେଇକି ମରିବ।
ସିଏ ବଞ୍ଚିବ ନା ମରିବ? ଗୋଟିଏ ନାରୀକି ତ ଆମେ ସମ୍ଭାଳି ପାରୁନୁ, 35 ନାରୀ ରଖିବୁ କୋଉଠି?
ଉନି ବାବୁ, ତମେ ଏଇ ଯୋଉ ଗାଁ ଗହଳି ମା ଭଉଣୀ କଥା ଏଠି ମୁଁ ଆଲୋଚନା କରୁନି। 35ଟା ନାରୀ ସମସ୍ତଙ୍କ ଶରୀର ଭିତରେ ଅଛି।
ଶରୀର ଭିତରେ।
ପ୍ରତ୍ୟେକ ଯେତେ ଜ୍ଞାନୀ ମହୋଦୟ ମାନେ ଏଠି ମୋର ଅଛନ୍ତି, ସମସ୍ତଙ୍କ ଶରୀର ଭିତରେ 35 ନାରୀ ଅଛି।
ଶରୀର ଭିତରେ?
ଆଉ ଏଇ 35 ନାରୀ କି ଯିଏ ଦମନ କଲା ସେଇ ହବ ଆଜ୍ଞା ବ୍ରହ୍ମଚାରୀ।
କାଇଁ ଆଜ୍ଞା, କୋଉଠି 35 ନାରୀ ଆମେ ଦେଖିପାରୁନୁ?
ସେଦିନ କହିଥିଲି 25ଟା ପ୍ରକୃତି, 25ଟା ନାରୀ, 5ଟା କର୍ମେନ୍ଦ୍ରିୟ, 5ଟା ବୁଦ୍ଧିନ୍ଦ୍ରିୟ।
ବାସ୍।
ଇଏ 5 5 10 ଇନ୍ଦ୍ରିୟ, 25 ନାରୀ କି ଯିଏ ଆୟତ କରିପାରିଲା ସେଇ ହଉଛି ବ୍ରହ୍ମଚାରୀ। ଯାହା ଶରୀର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି, ଛନ୍ଦ, କପଟ, ଦ୍ୱନ୍ଦ୍ୱ ଇତ୍ୟାଦି ନାହିଁ, ସେଇମାନେ ଅଛନ୍ତି ପ୍ରକୃତ ବ୍ରହ୍ମଚାରୀ। ଯୋଡ଼େ କଥା ସରିଲା, ବିଷୟକୁ ଯିବି। ଆଉ ଗୋଟିଏ କଥା ହେଲା, ଯିଏ ପରଦାରା କରିନି। ପରଦାରା କହିଲେ ଆପଣ ଭାଗବତରେ କଣ ବୁଝୁଛନ୍ତି ଆଜ୍ଞା? ପାଲା ବାଲା ତ ବହୁତ ବୁଝେଇକି ବାପା ଯିବେଣି ନା। ପରଦାରା, ଯିଏ ପରଦାରା କରିନାହିଁ, ଯୋଉମାନେ ପରଦାରା କରିନାହାନ୍ତି ସେମାନଙ୍କ ଅନ୍ତ ପବିତ୍ର ନୁହଁ ନା ନାଇଁ? କଣ କଣ ବୁଝେଇଥିବ ନା ଯୋଉ ଗାୟକ ମାନେ ସବୁ ଆସିଛନ୍ତି। ସଂସାର ଭିତରେ, ହଁ ହଁ, କହନ୍ତୁ କହନ୍ତୁ, ସମସ୍ତେ କହିବାର ଅଧିକାର ଅଛି, ମୁଁ ଆଉ କଣ ରାଗ ହଉଛି? ସଂସାର ଭିତରେ, ଦୁନିଆ ଭିତରେ ଆଜ୍ଞା ପରଦାରା କହିଲେ କଣ? ପର ସ୍ତ୍ରୀ ନୁହଁ ନା। ଯଦି ପରଦାରା ଅର୍ଥ ଆପଣ ପର ସ୍ତ୍ରୀ ବୁଝିବେ, ଜଗନ୍ନାଥ ଦାସଙ୍କର ଲେଖା ସବୁ ଭୁଲ ହେଇଯିବ। ସିଏ କହିଲେ ପରଦାରା କହିଲେ ପରସ୍ତ୍ରୀ ନୁହଁ। ଯୋଉମାନେ ଯେ ପରଦାରା କରିନି, ଯୋଉମାନେ ପରଦାରା କରିନାହାନ୍ତି, ସେମାନଙ୍କ ଅନ୍ତରଟା ପବିତ୍ର ହବନି। ଯୋଡ଼େ କଥା ସମାଧାନ କରିଛି, ଆଉ ଏ ଗୋଟାକ କଥା ଅଛି। ପରଦାରା କହିଲେ ପରଦା ଯୁକ୍ତ ରା, ପରଦାରା ବ୍ୟଞ୍ଜନ ସନ୍ଧି। ପରଦା ସହିତ ରା ମିଶେଇଲେ ପରଦାରା ହୁଏ। ପରଦା କହିଲେ ଆଜ୍ଞା ଏ କର୍ଣ୍ଣର ଅନ୍ୟ ନାମ ପରଦା, ଏ କାନର ଅନ୍ୟ ନାମ ହଉଛି ପରଦା।
ପରଦା।
ରରେ ଆକାର ଦେଲେ ଆଜ୍ଞା ରା। ରା ଆପଣମାନେ ଯେତେବେଳେ ପାଲା ଦେଖିବା ପାଇଁ ଆସନ୍ତି କି କୁଆଡ଼େ ବଜାର ଘାଟକୁ ଯାଆନ୍ତି, କୁଣିଆ ମୈତ୍ର ଯାଆନ୍ତି, ଭୁବନେଶ୍ୱର କଟକ ଯାଆନ୍ତି, କୋଉଠି ଗୋଟେ ରା ଲେଖା ହେଇଥିବ ଲକ୍ଷ୍ୟ କଲେ ଟିକେ କିଏ ଗୋଟେ ବଡ ଧଳା କୋଠା ଘରେ ରା ଲେଖା ହେଇଥିବ, ମନେ ପଇଲା କି? ସମସ୍ତେ ଜାଣିଛନ୍ତି ଆପଣମାନେ।
କିନ୍ତୁ ତମେ ମନେ ପକେଇଲେ ହେଲା।
ରରେ ଆକାର ଦେଇଥିଲେ ଲାଲ ରା ଲେଖା ହେଇଥିବ, ଉପରେ ଲେଖା ହେଇଥିବ ବନ୍ଦେ ପୁରୁଷୋତ୍ତମ। ମନ ପଇଲା ଏଥର? ସତ୍ସଙ୍ଗ ବିହାର ଯୋଉଠି ଅଛି ସେଇଠି ଗୋଟେ ରା ଲେଖା ହେଇଥିବ। ଅନୁଗୁଳ ଚନ୍ଦ୍ର ମହାପ୍ରଭୁଙ୍କର ଯୋଉଠି ସତ୍ସଙ୍ଗ ବିହାର ଥାଏ। ଅନୁଗୁଳ ଚନ୍ଦ୍ରଙ୍କ ଘର ହଉଛି ଆଜ୍ଞା କଲିକତା। ତା ବାପା ନାଁ ହେଉଛି ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ତା ମା ନାଁ ହେଉଛି ମନମୋହିନୀ। ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯେତେବେଳେ 40 ବର୍ଷ ହେଲା, ମନମୋହିନୀ ହେଇଥିଲା 16 ବର୍ଷ। ବୈଦିକ ରୀତିରେ ମହାପାପ। 40 ବର୍ଷର ପୁଅକୁ 16 ବର୍ଷର ଝିଅ, ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କୁ ଯେତେବେଳେ 40 ବର୍ଷ ହେଲା, ମନମୋହିନୀ ଝିଅ 12 ବୟସ 16 ବର୍ଷର ଝିଅଟାକୁ ବିବାହ କରିସାରିଲା ପରେ 1888 ମସିହା 1210 ଶତାବ୍ଦୀ ଭାଦ୍ରବ ମାସ ତାଳ ନବମୀ ସଂକ୍ରାନ୍ତି ଶୁକ୍ରବାର ଦିନ 20 ଦଣ୍ଡ 4 ଘଡ଼ିରେ ଜନ୍ମ ହେଲେ ଅନୁଗୁଳ ଚନ୍ଦ୍ର। ସେଇ ଯୋଉ ପ୍ରଭୁ ଅନୁଗୁଳ ଚନ୍ଦ୍ରଙ୍କର ଯୋଉଠି ସତ୍ସଙ୍ଗ ବିହାର ହୁଏ, ସେଇଠି ଆଜ୍ଞା ଗୋଟେ ରା ଲେଖା ହେଇଥିବ। କିଏ ଅଛନ୍ତି କି ଭାଇମାନେ ଦୀକ୍ଷା ବାଲା ଅନୁଗୁଳ ଚନ୍ଦ୍ର ଭାଇଙ୍କର? ଆଜ୍ଞା, ହଁ, ହଉ। ରା କହିଲେ ଆପଣମାନେ କ'ଣ ସବୁ କରୁଛନ୍ତି, ସେ ବୁଝାଉଛନ୍ତି ଗୁରୁ ଭାଇମାନଙ୍କୁ? ତମେ ରା ଅର୍ଥ କ'ଣ ବୁଝାଉଛ ଭାଇମାନଙ୍କୁ, ତମର ଗୁରୁ ଭାଇମାନଙ୍କୁ? ରା ଅର୍ଥ ସୂର୍ଯ୍ୟ। କିନ୍ତୁ କବି କହନ୍ତି, ଗୀତା କହେ, ରା ଅର୍ଥ ହଉଛି ଜୀବ। ରା ଅର୍ଥ ହଉଛି ଜୀବ। କୃଷ୍ଣ ପରା ରାଧାଙ୍କୁ ପଚାରିଲେ, କହିଲେ ରାମ ରାମ ରରେ ଆକାର ଦେଲେ ମୋ ରାମ, ରାମ କିଏ? ରାକ୍ଷରଟି ଜୀବ ହୋଇ ମୋଟି ପରମ ବୋଲା। ସଂସାର ଭିତରେ ଏତେ ରାକ୍ଷର ହବ ଜୀବ, ମ ହବ ପରମ। କହିଲା ଏ ମତେ ମିଶି ରାମ ନାମ, ଏ ଭୂଷଣ ଜାଣେ ରାମ ମରମ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମକୁ ଏକମାତ୍ର ଚିହ୍ନିଥାଏ ଭୂଷଣ୍ଡ ପକ୍ଷୀ, କାଲି କହୁଥିଲି। ଆଉ ରାମକୁ ଚିହ୍ନିଲା ବାଲା କେହି ନାହିଁ ଆଜ୍ଞା ଏ ବ୍ରହ୍ମାଣ୍ଡ ଭିତରେ କେହି ହେଲେ। ତେଣୁ ରାର୍ଥ ପଣ୍ଡିତ ଏକାକ୍ଷରୀ କୋଷ କହେ ମହାମନ୍ତ୍ର। ରା ଅର୍ଥ ହଉଛି ଆଜ୍ଞା ମହାମନ୍ତ୍ର।
ଆଚ୍ଛା।
ଯେ ପରଦାରା କରିନି, ଯୋଉମାନେ ପରସ୍ତ୍ରୀ ହରିନାହାନ୍ତି ସେ କଥା ଭୁଲ। ଯେ ପରଦାରା କରିନି, ଯୋଉମାନଙ୍କ ପରଦାର୍ଥ କାନ, ରାର୍ଥ ମହାମନ୍ତ୍ର। ଯେ ପରଦାରା କରିନି, ଯୋଉମାନଙ୍କ କାନରେ ମହାମନ୍ତ୍ର ଟିକେ ପଡ଼ିନି, ସେମାନଙ୍କ ଅନ୍ତ ବାପା ମୋର ପବିତ୍ର ନହିବ ଜାଣ। ଆଶୀର୍ବାଦ ଦେଉଥିବେ ସିନା ସତ୍ୟ ନାରାୟଣ। ତେଣୁ ସଂସାର ଭିତରେ କାଲି ଏ ମହାମନ୍ତ୍ରଟାକୁ ମୁଁ ଭୁଲ କରିଦେଇଥିଲି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପଣ୍ଡିତ କଳି ଯୁଗରେ ପଳେଇ ଆଇଲେ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆବାହନ କରିଥିଲେ, ଡାକିଥିଲେ, କହିଲେ ଚୈତନ୍ୟ ନା ପ୍ରଭୁ, କହିଲା ବଡ଼ ଦାଣ୍ଡରେ ଥରୁଟେ ବୁଲିକି ଯିବୁନି କି? ଚୈତନ୍ୟ ମହାପ୍ରଭୁ ବାହାରିଲେ, ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆ ଟିଆକେ ମାରିଦେଲେ ନା ନାଇଁ? କଦାଚିତ କାଳନ୍ଦୀ ତଟ ବିପିନ କୋଟେ ଜଗନ୍ନାଥ ଅଷ୍ଟକ ଗାଇଥିଲି, ଆଉ ପଦଟେ ଗାଉଛି। ଜଗନ୍ନାଥ ଅଷ୍ଟକ ହଉଛି 8ଟା ଶ୍ଲୋକ। 8ଟା ଶ୍ଲୋକ। କବି ହେଉଛନ୍ତି କେରଳର କବି, ଯା ବାପା ନା ଶିବଗୁରୁ, ମା ନା ସୁଭଦ୍ରା। 788 ଖ୍ରୀଷ୍ଟାବ୍ଦ ମେ ମାସ 6 ତାରିଖରେ ଜନ୍ମ ହେଇଥିଲେ ଆପଣମାନଙ୍କର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କର ଇଏ ଶ୍ଲୋକ କଦାଚିତ ଗାଇଥିଲି, ଆଉ ଗୋଟେ ଜଗନ୍ନାଥ ଅଷ୍ଟକ ଗାଉଛି। କଣ କହିଲେ? କହିଲେ ରଥା ରୂଢ଼ ଗଚ୍ଛନ୍ନ ପଥି ସକଳ ଭୂଦେବ ଟଳେଇ। ସ୍ତୁତିର ପ୍ରାଦୁର୍ଭାବ ପ୍ରତିପଦମୁପକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ଇଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆଜ୍ଞା ବାହାରିଲେ। ଚୈତନ୍ୟ ପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ବାହାରିଲେ, କହିଲେ ରେ ପିଲାମାନେ, ପାଞ୍ଚ ସଖାକୁ ଧରିଛନ୍ତି, କହିଲେ ଏମିତି ଯିବା, ପ୍ରଭୁଙ୍କର ନାମ ନେଇ ନେଇ ଚାଲିବା। ଜହା ପ୍ରଭୁ ଚୈତନ୍ୟ ଠାକୁରେ ନଦିଆ ନବଦ୍ୱୀପରୁ ଯେତେବେଳେ ବାହାରିଲେ, ବାପା ପ୍ରଥମରେ ସିଏ ଗାଇଥିଲେ।
କଣ ଗାଇଲେ?
8ଟା ହରେ, 4ଟା ରାମ, 4ଟା କୃଷ୍ଣ। କଣ କହିଲେ?
କଣ କହିଲେ?
କହିଲେ ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଏଣେ ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ।
ଚୈତନ୍ୟ ମହାପ୍ରଭୁ ଗାଇ ଗାଇ ନାମ ଆସୁଛନ୍ତି।
ବାସ୍।
ନାମଟା କାହାକୁ ଭଲ ଲାଗିବନି ଯେ?
ହଁ।
ବାଟରେ ସବୁ ଭକ୍ତମାନେ ମିଶି ମିଶି ଆସିଲେ ଆଉ।
କହିଲେ ଭଲ ଲାଗୁଛି ଗାଇବା ପାଇଁ, ଭଲ ଲାଗୁଛି ଶୁଣିବା ପାଇଁ, କାନକୁ ମଧୁର ଲାଗୁଛି। କହିଲେ ହଉ, ପ୍ରଭୁଙ୍କ ନାଁ ତ ଚାଲିଛି, ଯିବା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ବଡ ଦାଣ୍ଡରେ ଆସି ପହଞ୍ଚିଲେ, ପଛପଟକୁ ଅନେଇଲା ବେଳକୁ 16,000 ବାବାଜୀ।
ହଁ ହଁ
ଚୈତନ୍ୟ ମହାପ୍ରଭୁ କହିଲେ, ହ ହ, 16,000 ବାବାଜୀ ଭକ୍ତ ଆସିଛନ୍ତି ଗାଇ ଗାଇ ନାମ। ଭଗବାନ ଜଗନ୍ନାଥଙ୍କ ସହିତ ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ଲୀନ ହେଇଗଲେ ପ୍ରଭୁ।
ହଁ ହଁ
ନା ନାଇଁ? ଆଉ ରହିଲା ଆଜ୍ଞା 16,000 ବାବାଜୀ ଚିନ୍ତା କଲେ, କହିଲେ ପ୍ରଭୁ ତ କୁଆଡେ ଗଲେଣି, ଆସିଲା ଯାଏ ଆମ ମାନଙ୍କ ଭିତରେ କିଏ ନାମ ଗାଅ। ସିଏ ଦି ସମ୍ପ୍ରଦାୟର ଲୋକ ସେଇଥିରେ ଥିଲେ। ଗୁଡ଼ିଏ ଗୌଡ଼ୀୟ ସମ୍ପ୍ରଦାୟର ଲୋକ ଅଛନ୍ତି, ଆଉ ଗୁଡ଼ିଏ ବୈଷ୍ଣବ ଧର୍ମର ସମ୍ପ୍ରଦାୟର ଲୋକ ଅଛନ୍ତି। ଗୌଡ଼ୀୟ ସମ୍ପ୍ରଦାୟର ଯିଏ, ସିଏ କୃଷ୍ଣଙ୍କୁ ଭଲ ପାଇବେ, ଆଉ ଯିଏ ବୈଷ୍ଣବ ସମ୍ପ୍ରଦାୟର ଯିଏ, ସେ ରାମକୁ ଭଲ ପାଇବେ। ଏଥେ ଭିତରେ 16,000 ଭିତରେ ଦି ଜଣ ବାହାରିଲେ। ଜଣକ ନାଁ ହଉଛି ରୂପ ଗୋସ୍ୱାମୀ, ଆଉ ଜଣକ ନାଁ ହଉଛି ଜୀବ ଗୋସ୍ୱାମୀ। ଏ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ କହିଲେ ଆମେ ନାମ ଗାଉଛୁ ପ୍ରଭୁ ଆଇଲା ଯାଏ। ଏ ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ହଉଛନ୍ତି ଗୌଡ଼ୀୟ ସମ୍ପ୍ରଦାୟର ଲୋକ। ସେ ଦି ଜଣ ଗାଇଲେ, ସେ ମଝିରୁ ମିଶି ମିଶି ଆସିଛନ୍ତି। ଚୈତନ୍ୟ ମହାପ୍ରଭୁ ପ୍ରଥମରେ କଣ ଗାଇଲେ କିଛି ଜାଣିନାହାନ୍ତି। ଆପଣମାନେ ସମସ୍ତେ ଯିଏ ଯୁଆଡେ ପଳେଇବେ, ମୁଁ ଏ ଶିକ ମଞ୍ଚରେ ଏକୁଟିଆ ଛିଡା ହେବି, ମୁଁ ଏଇଠି କହିବି ରବି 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 ରବି।
କିଏ ଶୁଣିବ?
ଘଣ୍ଟାଏ ପରେ ଯିଏ ଆସିକି ଶୁଣିବ, ରବି କହୁଛି ନା ବୀର କହୁଛି? ରବି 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 କହିଲେ ବୀର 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 ଶୁଣିବ।
କଣ କହୁଛି, ପାଗଳ ହେଇଗଲା?
ନାଇଁ, ଚୈତନ୍ୟ ମହାପ୍ରଭୁ ଆଗରେ ହରେ ରାମ ଗାଇଛନ୍ତି, ହରେ କୃଷ୍ଣ ଗାଇଛନ୍ତି, ଏ ରୂପ ଗୋସ୍ୱାମୀ ଜୀବ ଗୋସ୍ୱାମୀକୁ ଆଜ୍ଞା ଜଣା ନାହିଁ। ଇଏ ତ ଗୌଡ଼ୀୟ ସମ୍ପ୍ରଦାୟର ବ୍ୟକ୍ତି, ଇଏ ଭଲ ପାଇଲେ କୃଷ୍ଣକୁ। ଗୌଡ଼ୀୟ ସମ୍ପ୍ରଦାୟର ଲୋକ ଯୋଉଗୁଡ଼ା କୃଷ୍ଣଙ୍କୁ ଭଲ ପାଇବେ। ତେଣୁ ସିଏ ସେଇ ବଡ ଦାଣ୍ଡରେ ବସିକି ଗାଇଲେ, କହିଲେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ଆଜି ହରେ ହେ ବାପା ମାନେ, 46 ପଟଳ ଲେଖୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିକି ଥୋଇଦେଲେ।
ବାସ୍।
ଆପଣମାନେ ଓଡ଼ିଶାକୁ ପରିତ୍ୟାଗ କଲେ, ଆପଣ ଯୁଆଡ଼େ ଯିବେ, ଯେତେ ରାଜ୍ୟକୁ ଯିବେ, ସବୁଠି ସାରେ ବାପା, ସବୁଠି ହରେ ରାମ ଆଗରେ।
ହରେ ରାମ।
ଯୁଆଡ଼େ ଯାଉନାହାନ୍ତି, ଓଡ଼ିଶା ଛାଡ଼ିଦେଲେ ସବୁଠେ ହରେ ରାମ ମହାମନ୍ତ୍ର ଆଗେ ପଢିବେ, ହରେ କୃଷ୍ଣଙ୍କୁ ପଛରେ ଏଇ ଓଡ଼ିଶାରେ ଏଇଟା ସୃଷ୍ଟି ହୋଇଥିବାରୁ ଏ ଓଡ଼ିଶାରେ ହରେ କୃଷ୍ଣ ହରେ କୃଷ୍ଣ ଆଗେ ଗାଇଲେ।
ପଛେ ପଢିବେ।
କହିବାର କଥା, ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନେ, ମୁଁ ଯେତିକି ଛୋଟିଆ ପିଲା ହିସାବରେ ଯେତିକି ଅଭିଜ୍ଞତା ମୋର, ମୁଁ ଆପଣମାନଙ୍କୁ ବହି ବା ବେଦ ଗ୍ରନ୍ଥ ଦେଖି କହୁଛି। ଆପଣମାନେ ଏଇ ଇହଧାମ ଛାଡ଼ି ପରଧାମକୁ ବିଦାୟ ହେବା ପାଇଁ ହେଲେ, ସୁନ୍ଦର ଭାବରେ କାର୍ଯ୍ୟକଳାପ ସଂସ୍ଥାପନ କରିବା ପାଇଁ ହେଲେ, ଆପଣମାନେ ଗୋଟେ କାମ କରନ୍ତୁ, କାଲିଠୁ ଆଉ ହରେ କୃଷ୍ଣ ଗାଆନ୍ତୁନି, ଆଗରେ ହରେ ରାମ ରଖନ୍ତୁ, ପଛରେ ହରେ କୃଷ୍ଣଙ୍କୁ ରଖନ୍ତୁ। ମୋର ଏତିକି ଅନୁରୋଧ। ତାହେଲେ ଚୈତନ୍ୟ ମହାପ୍ରଭୁଙ୍କ ମହାମନ୍ତ୍ର ସମ୍ପୂର୍ଣ୍ଣ ସତ୍ୟ ନା ନାଇଁ? କହିଲା ନୂଆ ଘନ କାଳିଆ, ନୂଆ ଘନ କାଳିଆ, ସହି ଛୁଆ ଦିନ ବଡ ଦୂରୁ ଦଣ୍ଡିଆ।
ନୂଆ ଘନ କାଳିଆ, ଛୁଆ ଦିନୁ ବଡ ଦୁରୁ ଦଣ୍ଡିଆ ଲୋ, ନୂଆ ଘନ କାଳିଆ।
ଆଉ ନୂଆ ଘନ କାଳିଆ, ସହି ଛୁଆ ଦିନୁ ବଡ
ଦୁରୁ ଦଣ୍ଡିଆ ଲୋ, ନୂଆ ଘନ କାଳିଆ, ଛୁଆ ଦିନୁ ବଡ ଦୁରୁ ଦଣ୍ଡିଆ ଲୋ, ନୂଆ ଘନ କାଳିଆ।
ସେଇ ପ୍ରଭୁ ଯୋଉ ଜଗନ୍ନାଥ ମହାପ୍ରଭୁ ଭଗବାନ କୃଷ୍ଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି ସମସ୍ତଙ୍କର ସର୍ବବିଧାନ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଏ କମିଟିର ସମସ୍ତ ସଦସ୍ୟ ମହୋଦୟ ମାନଙ୍କର, ଦୂର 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 ଆସିଥିବା ଆମର ଜ୍ଞାନୀ କଳ୍ପ ମହୋଦୟଙ୍କର, ଆଉ ମହିୟସୀ ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହମୟୀ ମୋ ମା ଭଉଣୀମାନଙ୍କର, ଏ କୁନା କୁନି ପୁଅ ଝିଅ ମାନଙ୍କର, ନା ନାଇଁ, ଆଉ ସମସ୍ତଙ୍କର ସର୍ବବିଧାନ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା।
ହରି।